ଦର୍ଶକ ବନ୍ଧୁ, ସେ ବାବୁ ଥିଲେ, ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଥିଲେ, ଦୀର୍ଘ ଦିନ ଧରିକି ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ, ଦୀର୍ଘମିଆଦୀ ପ୍ରଶାସନିକ ଅଭିଜ୍ଞତା। ହେଲେ ଅବସର ଗ୍ରହଣର 10 ବର୍ଷ ପରେ ଏବେ ରାଜନୀତିରେ ଡେବ୍ୟୁ କରିଛନ୍ତି। କଂଗ୍ରେସ ଦଳରେ ମିଶିକି ରିସ୍କ ନେଇଛନ୍ତି। କ'ଣ ପାଇଁ ଏ ରିସ୍କ? ରାଜ୍ୟ ରାଜନୀତିକୁ ସୁଧାରିବା ପାଇଁ ନା କଂଗ୍ରେସକୁ ମଜବୁତ କରିବା ପାଇଁ ନା ନିଜ ରାଜନୀତିକୁ ଚମକାଇବା ପାଇଁ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ, ୟଷ୍ଟରିୟର ନବୀନ ପଟ୍ଟନାୟକଙ୍କ ବ୍ଲୁ ଆଇଡ୍ ବୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ତ ନେତା ଭାବରେ ସହଜରେ ଗ୍ରହଣ କରିହେଉନାହିଁ, କିନ୍ତୁ ନେତା ହେଇଛନ୍ତି। ପ୍ରାଥମିକ ଅଭିଜ୍ଞତା କେମିତି?
ମୋ ପାଇଁ ଗୋଟେ ନୂଆ ଅଭିଜ୍ଞତା ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେଉଁ ପ୍ରକାରର ମାହୋଲରେ ବଢ଼ି ଆସିଥିଲି ଏଇଟା ତାଠାରୁ ଅଲଗା। ମୁଁ ଯେହେତୁ ଆପଣ କହିଲେ ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ରହିଥିଲି ଏବଂ ତିନି ଜଣ ପାଖରେ ଥିଲି, ତେଣୁ ପଲିଟିକ୍ସ ବିଷୟରେ ମୁଁ ଅଜ୍ଞ ଏକଥା ତ ନୁହେଁ।
ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଥିଲେ। ପାଖରୁ ଦେଖିଛନ୍ତି।
ବହୁତ ପାଖରୁ ଦେଖିଛି, କିନ୍ତୁ ଏଇଟା ତ ମାନିବାକୁ ପଡ଼ିବ ଯେ ତା ବ୍ୟୁରୋକ୍ରେସିର ମାହୋଲ ଆଉ ଏଠିକାର ମାହୋଲ ଭିତରେ ନିଶ୍ଚୟ ଫରକ।
ଯେ ଆପଣ 10 ବର୍ଷର କୁଲିଂ ପିରିୟଡ଼ ପରେ, ଏତେ ବ୍ୟବଧାନ ପରେ ଆପଣ ରାଜନୀତିକୁ ଆସିଲେ, ସତରେ ପୂର୍ବ ଯୋଜନା ମୁତାବକ ଆସିଲେ ନା ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ରାଜନୀତିକୁ ଆସିବା ପାଇଁ?
ମୋର କୌଣସି ପୂର୍ବ ଯୋଜନା ନଥିଲା ରାଜନୀତିରେ ଯୋଗ ଦେବା ପାଇଁ। ମୁଁ ଅବସର ନେଲା ପରେ ବି ବହୁତ ସାମ୍ବାଦିକ ବନ୍ଧୁ ଏଇଟା ପ୍ରଶ୍ନ କରିଥିଲେ ଯେ ଆପଣ ରାଜନୀତିରେ ଯୋଗ ଦେବେ କି, ଏବଂ ସେତିକିବେଳେ ମୁଁ ମନା କରି ଆସୁଥିଲି। ମୁଁ କିନ୍ତୁ ଭାବିଲି ଯେ ବର୍ତ୍ତମାନ ସମୟ ଆସିଛି ରାଜନୀତିରେ ପ୍ରବେଶ କରିବା ପାଇଁ।
ନାଇଁ, କ'ଣ ପାଇଁ ଭାବିଲେ? ସେ କେଉଁ ଜିନିଷ, କେଉଁ ଏଲିମେଣ୍ଟସଟା ଆପଣଙ୍କୁ ବାଧ୍ୟ କଲା ଯେ ନା ମୁଁ ରାଜନୀତିକୁ ଯିବି, ମୋର ଜରୁରୀ ରାଜନୀତିକୁ, ନା ରାଜନୀତି ମୋତେ ଜରୁରୀ କରୁଛି?
ବର୍ତ୍ତମାନର ଯେଉଁ ବ୍ୟବସ୍ଥାକୁ ମୁଁ ଲକ୍ଷ୍ୟ କଲି, ସେ ବ୍ୟବସ୍ଥାଟା ଦିନକୁ ଦିନ ଏତେ ବିଗିଡ଼ି ଯାଉଛି ଯେ ଆଉ ଚୁପ୍ ହେଇକି ରହିବା ସମ୍ଭବପର ହେଇପାରିଲା ନାହିଁ।
କିନ୍ତୁ ଗୋଟିଏ ଦିନ ଥିଲା ବ୍ୟବସ୍ଥାର ଆପଣ ମୁଖିଆ ଥିଲେ।
ସେ ବ୍ୟବସ୍ଥା ଏବଂ ଆଜିକା ବ୍ୟବସ୍ଥା ଭିତରେ ବହୁତ ଫରକ। ଆଉ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ମୁଁ କହିଲି କେହି ତ ଜଣେ ଠିଆ ହେଇ କହିବା ଦରକାର ଯେ ନାଇଁ, ଠିକ୍ ଭାବରେ ବ୍ୟବସ୍ଥାଟା ଚାଲୁନି।
ତ ଆପଣ ଭାବୁଛନ୍ତି ଆପଣ ହ୍ୱିସିଲ୍ ବ୍ଲୋୟର ହେଲେ?
ଯାହା ନା ଆପଣ ଦେଇପାରନ୍ତି, ଆପଣଙ୍କର ସେଇଟା ଇଚ୍ଛା।
କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ବ୍ୟବସ୍ଥାକୁ ନେଇକି ଆପଣଙ୍କର ଏବେ ଅଭିଯୋଗ ଅଛି, ସେ ବ୍ୟବସ୍ଥାର ତ ଆପଣ ଦିନେ ମୁଖିଆ ଥିଲେ, କିନ୍ତୁ ସେଇ ବ୍ୟବସ୍ଥାର ନେତୃତ୍ୱ ଯିଏ ନେଉଥିଲେ ଏବେ ବି ସେ ବ୍ୟବସ୍ଥାର ନେତୃତ୍ୱ ନେଉଛନ୍ତି। ତ ବ୍ୟବସ୍ଥା ଓଲଟ ପାଲଟ ହେଲା କେମିତି?
ସେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆଜିକାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଭିତରେ ଅନେକ ଅନେକ ଫରକ ମୁଁ ଦେଖିପାରୁଛି। ଏଇ ଯେଉଁ ତଫାତ୍ ବର୍ତ୍ତମାନ ମୁଁ ଦେଖୁଛି, ମୁଁ ତ ଦେଖୁଛି ଯେ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ତଫାତଟା 1 2 3।
ପ୍ରଥମ କଥା ହେଲା, ଆମ ସମୟରେ ସରକାର ଏତେ କ୍ଲୋଜ୍ଡ ନଥିଲେ, ଲୋକେ ସରକାରଙ୍କ ପାଖକୁ ଯାଇପାରୁଥିଲେ, ସେକ୍ରେଟେରିଏଟକୁ ଯାଇପାରୁଥିଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଥିଲେ, ସେ ବାହାରକୁ ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ବର୍ତ୍ତମାନ ସେ ଯେଭଳି ଭାବରେ ମିଶୁଛନ୍ତି, ଲୋକଙ୍କ ଠାରୁ ତାଙ୍କର ଫିଜିକାଲ ଡିଷ୍ଟାନ୍ସ କେତେ ସେଟା ତ ଆପଣ ବି ଲକ୍ଷ୍ୟ କରୁଥିବେ।
କିନ୍ତୁ ଭର୍ଚୁଆଲ ଇଣ୍ଟିମେସି ବଢ଼ିଯାଇଛି।
ଭର୍ଚୁଆଲ ଇଣ୍ଟିମେସି କେମିତି ବଢ଼ିଛି ବୋଲି ଆମେ କହିବା? ଯଦି ଆପଣ ଲୋକଙ୍କର ସହିତ ହାତ ମିଳେଇବେନି, ଲୋକଙ୍କ ସହିତ କଥାବାର୍ତ୍ତା କରିବେନି, ତାଙ୍କ ପିଠିରେ ହାତ ଥାପୁଡ଼େଇବେନି, ତାହେଲେ ଭର୍ଚୁଆଲ ଇଣ୍ଟିମେସିର ଅର୍ଥ କ'ଣ?
କିନ୍ତୁ ତାପରେ ବି ଶାନଦାର, ଦମଦାର, ବାଜିଗର।
ଆପଣ ବୋଧେ ଇଲେକ୍ସନର ରିଜଲ୍ଟସକୁ ଦେଖିକରି ଏ କଥା କହୁଛନ୍ତି।
ରାଜନୀତିର ଆଉଟପୁଟ୍ ତ ସେଇଆ ନା?
ଏଥିରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି, କାରଣ ରାଜନୀତି କହିଲେ ଇଲେକ୍ସନ ହିଁ ନୁହେଁ।
ହେଇପାରେ।
ଏଇଟା ଯଦି ଭୋଟ ସର୍ବସ୍ୱ ହେଇଯିବ ରାଜନୀତି, ତାହେଲେ ମୁଁ କହିବି ଯେ ଏଇଟା ଗୋଟେ ଖୁବ୍ ନ୍ୟାରୋ ଡେଫିନେସନ୍ ଅଫ୍ ପଲିଟିକ୍ସ।
ବିଜୟ ପଟ୍ଟନାୟକ କେଉଁ ସର୍ବସ୍ୱ ରାଜନୀତି କରିବା ପାଇଁ ଆସିଛନ୍ତି? ଭୋଟ ସର୍ବସ୍ୱ ରାଜନୀତି ନା ରାଜନୀତିର ସଂଜ୍ଞା ବଦଳାଇବା ପାଇଁ?
ରାଜନୀତିର ଯେଉଁ ସଂଜ୍ଞା, ପ୍ରକୃତ ସଂଜ୍ଞା, ସେ ସଂଜ୍ଞା ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଆସିଛି।
ଆପଣ କହୁଛନ୍ତି ରିଏଲ୍ ଡେମୋକ୍ରେସିକୁ ଏଷ୍ଟାବ୍ଲିଶ କରିବା, ସରକାର ଆଉ ସରକାର ଭିତରେ ସମ୍ପର୍କ ସ୍ଥାପନ କରିବା।
ସରକାର
ଓଡ଼ିଆରେ ନାହିଁ, ଏତେ ସପନକୁ ରାତି କାହିଁ?
ଏଇଟା ସ୍ୱପ୍ନ ନୁହେଁ ଆଜ୍ଞା, ସବୁ ମଣିଷର ମନ ଭିତରେ ଏଇସବୁ ଧାରଣା ରହିଛି। ସମସ୍ତେ ଚାହାନ୍ତି ଯେ ତାଙ୍କର ସ୍ୱର ସରକାରଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚୁ। ସମସ୍ତେ ଚାହାନ୍ତି ଯାହାକୁ ସେମାନେ ନିର୍ବାଚିତ କରୁଛନ୍ତି ସେମାନେ ତାଙ୍କ କଥା ବୁଝନ୍ତୁ। ସେମାନେ ସଦାବେଳେ ଚାହାନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ।
କେଉଁଠି ନା କେଉଁଠି ସ୍ୱର ଚାପି ହେଇଯାଉଛି କି?
ଏଥିରେ ତ କୌଣସି ସନ୍ଦେହ ନାହିଁ, ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆପଣଙ୍କ ରୋଡ଼ମ୍ୟାପ୍ କ'ଣ?
ମୁଁ ଲୋକଙ୍କୁ ଏ କଥା ପୁଣି ଥରେ ସୂଚେଇ ଦେବା ପାଇଁ ଚାହେଁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଚାଲୁଛି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ପରିବର୍ତ୍ତନ ଏଥିପାଇଁ ଜରୁରୀ ଯେ ଯେଉଁଟା ପଲିଟିକ୍ସର ଓରିଜିନାଲ ଇଣ୍ଟେନସନ୍, ସେଇ ଇଣ୍ଟେନସନ୍ଟା ପୁଣି ଥରେ ଏଷ୍ଟାବ୍ଲିଶ ହେବ।
ଲୋକଙ୍କ ଭିତରେ ଗୋଟେ ଗସିପ୍ ହେଉଛି, ଗୋଟେ ଆଲୋଚନା ହେଉଛି, ବିଜୟ ବାବୁ ତ ବଡ଼ ବାବୁ ଥିଲେ, ସାହେବ ଥିଲେ, ସେ ମୁଖ୍ୟ ଶାସନ ସଚିବ ଥିଲେ, ଆଉ କ'ଣ କ୍ୟାରିୟରରେ ବାକି ରହିଗଲା ଯେ ବିଜୟ ବାବୁ ରାଜନୀତିକୁ ଆସିଲେ?
ମୋ ଜୀବନରେ ଗୋଟିଏ ସରକାରୀ କର୍ମଚାରୀ ହିସାବରେ, ଗୋଟେ ବ୍ୟୁରୋକ୍ରାଟ୍ ହିସାବରେ ଯାହା ମୁଁ ପାଇବା କଥା ପାଇଯାଇଛି।
ଶୀର୍ଷରେ ପହଞ୍ଚିଲେ,
ମୁଁ ଦେଖିଲି ଯେ ଯଦି ଏମିତି ଖାଲି ମୁଁ ବସିକି ରହିଯାଏ, ତାହେଲେ ମୋ ସାମ୍ନାରେ ଯାହା ଘଟୁଛି, ମୁଁ ଯାହା ଦେଖିପାରୁଛି,
ଆପଣଙ୍କୁ ବିଚଳିତ କରିଛି?
ନିଶ୍ଚିତ ଭାବରେ ମୋତେ ତ ନିଶ୍ଚିତ ଭାବରେ ସେଇଟା ଛୁଇଁଛି ଯେ ନା, କେହି ନା କେହି ଛିଡ଼ା ହେବା ଦରକାର। କାରଣ ଜଣେ ଛିଡ଼ା ହେଲେ ଅନ୍ୟମାନେ ମଧ୍ୟ ଛିଡ଼ା ହେବେ ଏବଂ ସମସ୍ତଙ୍କ ମନରେ ଯେଉଁ କଥା ଅଛି ସେଇ କଥା ଲୋକଙ୍କ ପାଖରେ, ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ସମୟ ଆସିଛି। ଏବଂ ରାଜନୀତିର ମାଧ୍ୟମକୁ ମୁଁ କାହିଁକି ବାଛିଲି ନା, ରାଜନୀତି ମାଧ୍ୟମରେ ହିଁ ସେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ପ୍ରଶାସନ ମାଧ୍ୟମରେ ଲୋକଙ୍କ ପାଖରେ ଏତେଟା ପହଞ୍ଚିବାର ସୁଯୋଗ ନଥାଏ।
10 ବର୍ଷ ଧରିକି ଗୋଟେ ଆପଣଙ୍କୁ ଦଳ ଖୋଜୁଥିଲା ନା ଆପଣ ଦଳ ଖୋଜୁଥିଲେ?
ମୁଁ ତ ଦଳକୁ ଖୋଜୁନଥିଲି, ଏଇଟା ମୁଁ ମୋ ତରଫରୁ କ୍ଲାରିଫାଇ କରିଦେଇପାରେ। ଏବଂ କୌଣସି ଦଳ ବି ମୋତେ ଖୋଜୁଥିଲେ ଏ ବିଶ୍ୱାସ ମୋର ନାହିଁ।
ତ କଂଗ୍ରେସ ସହିତ ଇଏ ସଂଯୋଗ କେମିତି ହେଲା?
ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି, ଲୋକଙ୍କର ସମସ୍ୟା କିମ୍ବା ଦୀର୍ଘ କାଳୀନ ତାଙ୍କର ଡେଭଲପମେଣ୍ଟାଲ ପ୍ଲାନ୍ସ, ଭିଜନ୍, ଏସବୁ ଜିନିଷ ଆଉ ବିଜେଡ଼ିର ନାହିଁ। ସେମାନଙ୍କର ଏକମାତ୍ର ନିଘା ହେଲା କେମିତି ଇଲେକ୍ସନରେ ଆମେ ଜିତିବା ଏବଂ ଇଲେକ୍ସନ୍ ଯଦି ଯେଉଁଦିନ ସରିଲା ତା ପରଦିନ ନେକ୍ସଟ ଇଲେକ୍ସନ୍ ପାଇଁ ପ୍ରସ୍ତୁତି। ତେଣୁ ମୁଁ କହିଲି ନା, ଏ ବାଟରେ ତ
କେବଳ ବିଜେଡ଼ି ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି, ଜେନେରେସନ ପାଇଁ ପ୍ରସ୍ତୁତି କିଛି ନାହିଁ?
ଆଦୌ ନୁହେଁ ଯେ ବିଜେଡ଼ିର ସେ ଆଭିମୁଖ୍ୟ ହିଁ ନାହିଁ। ତେଣୁ ଆଉ ବିଜେଡ଼ି ବାଟରେ କେମିତି ଆପଣ ସେ ଲକ୍ଷ୍ୟ ହାସଲ କରିବେ?
କିନ୍ତୁ